ମୋନାଲିସା ନାୟକ, ପିହୁର ମା। ଦେଢ଼ ମାସ ହେଲାଣି ମତେ ଗୋଟେ ଅଜଣା ନମ୍ବରରେ କଲ୍ ଆସୁଥିଲା, ବାରମ୍ବାର ଆସିକି ଗାଳି ଦବା ସହିତ ହତ୍ୟା ଧମକ ବି ଦଉଥିଲେ। ତ ମୁଁ ବ୍ଲକ୍ କରିଦେଲି। ବାରମ୍ବାର ଅଲଗା ଅଲଗା ନମ୍ବରରୁ ମଧ୍ୟ କଲ୍ ଆସୁଛି। ତ ମତେ 3 ତାରିଖ ଦିନ, 3/12/2025ର ମତେ ଗୋଟେ କଲ୍ ଆସିଲା ଅଜଣା ନମ୍ବରରୁ, ଆସିକି ମାରିଦେବି ଏମିତି ଅସଭ୍ୟ ଭାଷାରେ ମତେ ଗାଳିଗୁଲଜ କଲେ। ମୁଁ 4 ତାରିଖ ଦିନ ଯାଇକି ଆମ ବିଞ୍ଝାରପୁର ଥାନାରେ ଏଫଆଇଆର ଦେଇକି ଆସିଛି। ଆଜି 7 ତାରିଖ ହେଲାଣି, ପୋଲିସ ବାଲା କୌଣସି ଆକ୍ସନ ନେଇନାହାନ୍ତି। ଆଜ୍ଞା, ମୁଁ ତ ଜାଣିନି, ଯେହେତୁ ମୋ ଝିଅ ଅପହରଣ ହେଇଛି 6 ବର୍ଷ ହେଲାଣି, ମୁଁ ତାର କୌଣସି ପତ୍ତା ପାଉନି। ପୋଲିସ ତାର ଅସ୍ତିତ୍ୱ କଣ ମତେ ଖୋଜିକି ଆଜି ପର୍ଯ୍ୟନ୍ତ କିଛି ଜଣେଇଲେନି। ଶିଶୁ କମିଶନର ଏବେ ବି ମଧ୍ୟ ଆସିଥିଲେ, କହିଲେ ଖୁବ ଶୀଘ୍ର ଖୁସି ଖବର ପାଇବେ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି ଖୁସି ଖବରଟା କଣ। କିନ୍ତୁ ମତେ ବାରମ୍ବାର ଏମିତି ଫୋନ କରିକି ଧମକ ଦଉଛନ୍ତି, ମୋ ଜୀବନ ପ୍ରତି ବିପଦ ଅଛି, ମୋ ପରିବାରକୁ ନେଇକି ମୁଁ ରହୁଛି, ଯଦି ମୋର କୌଣସି ଅସୁବିଧା ହୁଏ, ତ ସେଥିଲାଗି ମୁଁ ଯାଇକି ଏଫଆଇଆର ଦେଇଛି, କିନ୍ତୁ ପୋଲିସ ହାତ ଖାଲି ଅଛି। ଯେହେତୁ ଏଫଆଇଆର ଦେଇଛି, ଏ ଯୋଉ ତିନିଟା ନମ୍ବର ମୁଁ ମେନସନ କରିକି କହିଛି, ଯଦି ସେ ଲୋକଙ୍କୁ ଯଦି ଧରା ନ ହୁଏ ଆଗାମୀ ଦିନରେ ମୁଁ ଯାଇକି, କାହିଁକିନା ଗୋଟେ ଥର ମୁଁ ମୋ ଛୁଆ ପାଇଁ ମୁଁ ହଇରାଣ ହରକତ ହେଇଛି, ମୋର ଆଉ ଗୋଟେ ଛୁଆକୁ ମୁଁ ଧରିକି ରହୁଛି, ଯଦି ମୋ ଜୀବନ ପ୍ରତି ବିପଦ, ମୋ ଛୁଆ ଅନାଥ ହେଇଯିବେ ନା, ତ ମୁଁ କଣ କରିବି? ଲାଷ୍ଟକୁ ଯାଇକି ସେ ଥାନା ଆଗରେ ଧାରଣା ବସିବି, ଆଉ କଣ କରିବି?